ଢେଙ୍କାନାଳ ସହରସ୍ଥ ରଥଗଡ଼ାଠାରେ ରଥଯାତ୍ରା ପାଇଁ ଆଜି ପବିତ୍ର ଅକ୍ଷୟ ତୃତୀୟାରେ ରଥକାଠ ଅନୁକୂଳ। ଆଜି ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧବଳରାମ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରୁ 12ଟା 5 ମିନିଟ୍ ସମୟରେ ମହାପ୍ରଭୁଙ୍କଠୁ ଆଜ୍ଞାମାଳ ଅଣାଯାଇ ଢେଙ୍କାନାଳ ରଥଗଡ଼ା ସ୍ଥିତ ରଥଖଳାରେ ପହଞ୍ଚିଥିଲା। ସେଠାରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅନୁକୂଳ ସମୟରେ ପୂଜକ ମଳୟ କର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ଦେବୋତ୍ତର ନିରୀକ୍ଷକ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ମନ୍ଦିର ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀ ଓ ବିଶ୍ୱକର୍ମା ସନ୍ତୋଷ କୁମାର ଓଝା ଉପସ୍ଥିତିରେ ବିଶ୍ୱକର୍ମା ରଥ କାଠକୁ ଅନୁକୂଳ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ବିବାହ ଉତ୍ସବ ସହିତ ଆଜି ହେଉଛି ଅକ୍ଷୟ ତୃତୀୟା ପର୍ବ। ଏ ପର୍ବ ପାଇଁ ଆମର ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଆମେ ଅଖ କାଠ ସମ୍ମାନୀୟ ବନଖଣ୍ଡ ଅଧିକାରୀ ଯୋଗାଇ ଦେଇଛନ୍ତି ଏବଂ ଅଖ କାଠ ପ୍ରଥମ ପର୍ଯ୍ୟାୟରେ ଆସି ପହଞ୍ଚି ଯାଇଛି ଆମ ପାଖରେ। ଏବଂ ଅକ୍ଷୟ ତୃତୀୟାର ଯେଉଁ ପର୍ବ କାର୍ଯ୍ୟ ଆମେ କରାଯିବା କଥା, ଆମର ପୁରୋହିତଙ୍କ ଦ୍ୱାରା ସମ୍ପନ୍ନ କରାଯାଇଛି। ପୁରୋହିତ ଏବଂ ଆମର ଯେଉଁ ମିସ୍ତ୍ରୀ ସମସ୍ତଙ୍କ ସହଯୋଗରେ କରାଯାଇଛି ଏବଂ ଆମେ ଆଶା କରୁଛୁ ଚଳିତ ବର୍ଷ ଠାକୁରଙ୍କର ଆଶୀର୍ବାଦରୁ ରଥଯାତ୍ରା ବହୁତ ସୁରୁଖୁରୁରେ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।